ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକରେ ସରକାରଙ୍କ କୃଷି ଭିତ୍ତିକ ବିଭିନ୍ନ ଯୋଜନା ସହ ଚାଷ ବିଷୟରେ ଚାଷୀ ଓ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସଚେତନତା ରଥ ସହିତ ପଥପ୍ରାନ୍ତ ନାଟକକୁ କିର୍ମିରା ବ୍ଲକ କୃଷି ବିଭାଗ ପକ୍ଷରୁ ଶୁଭାରମ୍ଭ କରାଯାଇଛି। ଏହି ରଥକୁ ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁ ଓ ଜିଲ୍ଲା କୃଷି ଅଧିକାରୀ ପ୍ରଭାତ କୁମାର ମାର୍ଥା ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଇତି ଅବସରରେ କିର୍ମିରା ସରପଞ୍ଚ ରୀନା ନାୟକ, ବିଏଓ ବରବିଲ ସିଂ ସାୱା, ବ୍ଲକ କୃଷି ଅଧିକାରୀ ସୀମା ଚୌଧୁରୀ, କୃଷି ଅଧିକାରୀ ଦୀପ୍ତିମୟୀ ମଲ୍ଲିକ, କୃଷି ଯନ୍ତ୍ରୀ ସୁରେଶ ପଟେଲଙ୍କ ସହିତ କୃଷି ଏଇ ଉଦ୍ୟାନ ପଶୁ ଚିକିତ୍ସା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ କୃଷି ଏଟିଏମ୍ ସୁନୀଲ ପଟେଲ ଓ ଜ୍ୟୋତ୍ସ୍ନା ପଟେଲଙ୍କ ସହିତ କୃଷି କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।